ବିଜୁ ଜନ୍ମ ଶତବାର୍ଷିକୀ ପାଳନକୁ ନେଇ ବିଜେଡିରେ ଭିନ୍ନ ମତ। ଏହି ଉତ୍ସବକୁ କେବଳ ଦଳ ଭିତରେ ସୀମିତ ନ ରଖିବାକୁ ବିଜେଡି ଉପସଭାପତି ଦାମୋଦର ରାଉତ ଦେଇଥିବା ପରାମର୍ଶକୁ ନାପସନ୍ଦ କରିଛି ବିଜେଡି। ଦଳ ଭୁବନେଶ୍ୱରରେ କରୁଥିବା ସମାରୋହ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ଦାମ କହିଥିବା ବେଳେ ପାରାଦୀପରେ ସେ ଆୟୋଜନ କରୁଥିବା ଉତ୍ସବରେ ଅନ୍ୟ ଦଳର ନେତା ଯୋଗଦେବାକୁ ବି ହଜମ କରିପାରୁନି ବିଜେଡି।
ବିଜୁବାବୁଙ୍କୁ ସୀମିତ କରିବାଟା ତାଙ୍କ ପ୍ରତି ଅସମ୍ମାନ ବୋଲି ମୁଁ ମନେ କରେ। ବିଜୁବାବୁ ହେଉଛନ୍ତି ଜାତୀୟ ସମ୍ପତ୍ତି, ରାଜ୍ୟର ସମ୍ପତ୍ତି। ସେ କେଉଁ ବ୍ୟକ୍ତି ବା ଗୋଷ୍ଠୀର ନୁହନ୍ତି, ତାଙ୍କୁ କୌଣସିଥିରେ ସୀମିତ କର ନାହିଁ।
ଦାମବାବୁ କ'ଣ କହୁଛନ୍ତି ନ କହୁଛନ୍ତି ସେ କଥା ଆପଣ ଦାମବାବୁଙ୍କୁ ଯାଇକିନା ପଚାରୁନାହାନ୍ତି। ଏଥିରେ ଗୋଟେ ଦଳ ଭିତରେ ସୀମିତ କେମିତି କ'ଣ ମୁଁ ବୁଝିପାରୁନି। 100 ବର୍ଷ ପୂରଣ ହେଇଛି, ତେଣୁ ୟାକୁ ଆହୁରି ଧୁମଧାମରେ କରୁଛନ୍ତି, ଆଉ ଏଥିରେ ସୀମିତ କ'ଣ?
ବିଜେଡି ବନାମ ଦାମ। ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଦୁଇ ବରିଷ୍ଠ ନେତାଙ୍କ ଭିତରେ ଭିନ୍ନ ମତ। ଦାମଙ୍କ ଯୁକ୍ତି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଦଳୀୟ ଭିତରେ ନ ହେଉ। ସେଇଥିପାଇଁ ସେ ପାରାଦୀପରେ ଆୟୋଜନ କରୁଥିବା ଉତ୍ସବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଓ ସିପିଏମ୍ ନେତା ଶିବାଜୀ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ଏମାନେ ଆସିବା ନେଇ ସମ୍ମତି ଦେଇଥିବା ଦାମ କହିଛନ୍ତି। ପାରାଦୀପ ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ସବୁ ପ୍ରସ୍ତୁତି ବି କରିଛନ୍ତି ଦାମ। ପ୍ରଚାର ପାଇଁ ବୁଲୁଛି କଳିଙ୍ଗ ରଥ। ପାରାଦୀପ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ବୁଲିବ ଏହି ରଥ। ଏପଟେ ଦଳ କରୁଥିବା ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବରମୁଣ୍ଡା ପଡ଼ିଆରେ ହେବ ଦଳର ଉତ୍ସବ। ରାଜଧାନୀରେ ଲାଗିଲାଣି ବିଜୁବାବୁଙ୍କ ବଡ଼ ବଡ଼ ହୋର୍ଡିଂ। ତେବେ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଉପସଭାପତି ତଥା ମନ୍ତ୍ରୀ ଦାମୋଦର ରାଉତ। ଦାମବାବୁ କମିଟିର ସଦସ୍ୟ ଥିବାରୁ ଦଳର ଉତ୍ସବ ବିଷୟରେ ଜାଣିନଥିବା କହିବା ଠିକ୍ ନୁହେଁ ବୋଲି କହିଛନ୍ତି କମିଟିର ଆବାହକ।
ମୁଁ ଗୋଟେ ଜାଣିନି କ'ଣ ହେଇଛି, ମୁଁ ଜାଣିନାହିଁ, ମୁଁ ଜାଣିନି ସେ ବିଷୟରେ ମତାମତ ଦେଉଛି।
ସ୍ପଷ୍ଟ କଲେ ଯେ ବରମୁଣ୍ଡା ଯୋଉଟା ହେବ ସେଟା ହେଉଛି ଦଳୀୟ କାର୍ଯ୍ୟକ୍ରମ,
ସେ ବିଷୟରେ ମୋର ଧାରଣା ନାହିଁ। ଯେହେତୁ ପାରାଦୀପରେ ଏଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି, ତେଣୁ ମୁଁ ଏଠି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିପାରୁନାହିଁ। ତେଣୁ କ'ଣ ସେଠି କାର୍ଯ୍ୟକ୍ରମ ହେଇଥିବ ମୁଁ କହିପାରିବିନି କି ସେଥିରେ ମୋର କହିବାର ନାହିଁ।
ମୁଁ ଯେଉଁ କମିଟିର ଆବାହକ ଅଛି, ସେ କମିଟିରେ ଦାମ ଭାଇ ଜଣେ ବରିଷ୍ଠ ସଭ୍ୟ ଅଛନ୍ତି।
କିନ୍ତୁ ସେ କହୁଛନ୍ତି ତାଙ୍କୁ ନିମନ୍ତ୍ରଣ ଡକାଯାଇନି।
ଏକଦମ ଡକାଇଛି, ମୁଁ ସେ କଥା କେହି କହିପାରିବିନି। ସବୁ କମିଟିର ସବୁ ମେମ୍ବରମାନଙ୍କୁ ଡକାଇଛି, ସମସ୍ତଙ୍କୁ ଅବଗତ କରାଯାଇଛି। ଚିଠି ନିଶ୍ଚୟ ପହଞ୍ଚିଥିବ, ନିଶ୍ଚୟ ପହଞ୍ଚିଥିବ। ଆଉ ସମସ୍ତଙ୍କୁ ଦ୍ୱାର ଦ୍ୱାର ବୁଲିକିନା କ'ଣ ମୁଁ ଯାଇକିନା କହିବି?
ଏପଟେ ଦାମବାବୁଙ୍କ କଥାରେ ଏକମତ ଅଛନ୍ତି ବିଜେପି ଓ କଂଗ୍ରେସ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ସେ ଦାମବାବୁ ଆୟୋଜନ କରୁଥିବା ଉତ୍ସବରେ ଯୋଗଦେବେ। କଂଗ୍ରେସ ମଧ୍ୟ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଦଳୀୟ ଭିତରେ ନ କରିବା ସପକ୍ଷରେ ମତ ଦେଇଛି।
ମୁଁ ଯେତିକି ଜାଣେ, ଓଡ଼ିଶାର ଯେଉଁମାନେ ପ୍ରମୁଖ ନେତା ଅଛନ୍ତି ତାଙ୍କ ଭିତରେ ବିଜୁବାବୁ ଜଣେ। ତେଣୁ ସେଇ ଦୃଷ୍ଟିରୁ କିଏ କ'ଣ କରିବ, ସେ ତାଙ୍କ ଦଳ ତରଫରୁ ପାଳୁଛନ୍ତି। ଅନେକ ସମୟରେ ବିଭିନ୍ନ ଅନୁଷ୍ଠାନ ପାଳିଛନ୍ତି, ଯେଉଁଥିରେ ମୁଁ ବି ଯୋଗ ଦେଇଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଯାଉଛି ଇଏ କରିକିରି ତାଙ୍କ ନିମନ୍ତ୍ରଣକୁ ସ୍ୱୀକାର କରିଛି।
ବିଜୁ ପଟ୍ଟନାୟକ କ'ଣ ତମର ଆମର ନୁହଁ? ଆମେ ପରା ତାଙ୍କ ସହିତ ଥିଲୁ, ଆମେ ତାକୁ ଜାଣିଛୁ। ସେ ସବୁ ଦଳର ଓଡ଼ିଶା। ତେଣୁକରି ଅତି ନିନ୍ଦନୀୟ କଥା ଯେଉଁ ବିଜୁ ବାର୍ଷିକ ଉତ୍ସବ ସେ ପାଳନ କରେ ଖାଲି ତାଙ୍କ ଫଟୋକୁ ଧରି କେବଳ ଭୋଟ ପାଇଁ।
ପୂର୍ବରୁ ପାରାଦୀପ କାର୍ଯ୍ୟକ୍ରମରେ ଜାତୀୟ ନେତା ଶରଦ ପାୱାର, ନୀତିଶ କୁମାର ଓ ମୁଲାୟମ ସିଂ ଯାଦବ ଯୋଗଦେବା ନେଇ ଦାମ ଦେଇଥିବା ମନ୍ତବ୍ୟ ସପକ୍ଷରେ ନଥିଲା ବିଜେଡି। ଆଉ ଗୋଟିଏ ଦିନ ପରେ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ହେଉଥିବା ବେଳେ ଏହାକୁ ନେଇ ବିଜେଡି ଭିତରେ ଭିନ୍ନ ମତ ଚର୍ଚ୍ଚାର ବିଷୟ ହୋଇଛି। ପାରାଦୀପରୁ ଏନ୍ଏମ୍ ବୈଶାଖ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।